ଧରାପଡ଼ିଲା ମନ୍ଦିର ଚୋରିରେ ରେକର୍ଡ ଅପରାଧୀ। ଚୋର ମୁହଁରେ ଚୋରିର କାହାଣୀ, ମୁଁ କାହିଁକି ଚୋର ହେଲି?
ଏମାନେ ହଜାର ହଜାର କୋଟି ଟଙ୍କା ସବୁ ଲୁଟି ନେଲେ ବାହାର ଲୋକମାନେ, ଓଡ଼ିଶା ପିଲା କିଛି କରିପାରିଲେନି। କ'ଣ କରିବ, ଚାକିରି ନାହିଁ ବାକିରି ନାହିଁ, ଚୋରା ଜିନିଷ ନେଇକି ବିକା କିଣା କଲି ଏମିତି। ଆଉ ମୁଁ ଏତେ ଇଏ କରିନି।
ଗତ ଫେବୃଆରୀ 4ରେ ଜୟପୁର କନକ ପରମେଶ୍ୱରୀ ମନ୍ଦିର ଚୋରି ଘଟଣାର ଅଭିଯୁକ୍ତକୁ ନୟାଗଡ଼ରୁ ଗିରଫ କରିଛି ଜୟପୁର ପୁଲିସ। ପଚରା ଉଚରାରୁ ଜଣାପଡ଼ିଛି, 25 ବର୍ଷ ହେଲା ବିଭିନ୍ନ ମନ୍ଦିରରୁ ଲକ୍ଷ ଲକ୍ଷ ଟଙ୍କା ଚୋରି କରିଛି ଘନଶ୍ୟାମ। ରାଜ୍ୟର ବିଭିନ୍ନ ଜିଲ୍ଲା ସମେତ ବାହାର ରାଜ୍ୟର ବିଭିନ୍ନ ମନ୍ଦିରରେ ବି କଳାକନା ବୁଲାଇଛି। ହୁଣ୍ଡିରୁ ଟଙ୍କା ନେବା ସହ ଠାକୁର ଠାକୁରାଣୀଙ୍କ ସୁନାରୂପା ଅଳଙ୍କାର ନେଇ ଅୟସ କରୁଥିଲା ସେ। ପୁଲିସ ହାତରେ ଧରାପଡ଼ିବା ପରେ କନକ ନ୍ୟୁଜ୍କୁ କହିଛି କାହିଁକି କରୁଥିଲା ଚୋରି।
ସେମାନେ ଆଜି ହଜାର ହଜାର କୋଟି ଟଙ୍କାର ମାଲିକ। ମୁଁ ଆଜି ଡବଲ MA ପଢ଼ିକି କ'ଣ ଲାଭ ଅଛି? ସେ ସମୟ ଆସିବ ସବୁ। ନାଇଁ ସାର୍, ହେରା ମୁଁ ଗୋଟେ ଇଏ ମନ ଭିତରେ ଅଛି, ହେରାକ କ'ଣ କହିବି ସାର୍, କିଛି କହିବାକୁ ଚାହୁଁନି ସାର୍। ଧର୍ମ ଅଛି, ମାଝୀ ସରକାର ଆସିଲେ ସମସ୍ତଙ୍କର ନ୍ୟାୟ ଏବେ ହେବ।
ଆଗରୁ ବି ଆରେଷ୍ଟ ହେଇଛି। ଲାଷ୍ଟ ଯାହା ଆମେ ଆଇଡେଣ୍ଟିଫାଏ ମାନେ ଭେରିଫାଏ କରିଥିଲୁ, ତ ଇଏ କେରଲାରେ ଗୋଟେ ଜେଲରେ ସେ ଥିଲା ଆରେଷ୍ଟ ହେଇକି ଜୁଡ଼ିସିଆଲ କଷ୍ଟଡ଼ିରେ, ଏବଂ ସେଇଟା ଆମେ ଭେରିଫାଏ କରିବୁ। ତାପରେ ସେ ବେଲ୍ରେ ବାହାରିଥିଲା। ବେଲ୍ରେ ବାହାରିକି ମଲ୍ଟିପଲ୍ ଷ୍ଟେଟ୍ସରେ ଇଆଡ଼େ ସିଆଡ଼େ ବୁଲୁଥିଲା।
ରାୟଗଡ଼ା, ଜୟପୁର, ପୁରୀ ସମେତ କର୍ଣ୍ଣାଟକ, କେରଳ, ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନା ରାଜ୍ୟରୁ ଲକ୍ଷ ଲକ୍ଷ ଟଙ୍କା ଓ ସୁନାଗହଣା ଚୋରି ରେକର୍ଡ ରହିଛି ଏହି ଅଭିଯୁକ୍ତ ନାଁରେ। ଭିନ୍ନ ଭିନ୍ନ ରାଜ୍ୟରେ ଭିନ୍ନ ଭିନ୍ନ ନାମରେ ପରିଚିତ। ନାଁ ବଦଳାଇ ଚୋରି କରୁଥିଲା ଘନଶ୍ୟାମ। ପୁଲିସର ସୂଚନା ଅନୁସାରେ 18 ବର୍ଷ ବୟସରୁ ଚୋରି ବିଦ୍ୟାକୁ ଆପଣାଇଥିଲା। ଏବେ ବୟସ 45। ଏହାରି ଭିତରେ ରାଜ୍ୟ ଓ ରାଜ୍ୟ ବାହାରେ 40ରୁ ଉର୍ଦ୍ଧ୍ୱ ଚୋରି ମାମଲା ରହିଛି। ତିନିଥର ଗିରଫ ହୋଇ ଜେଲ୍ ଯାଇସାରିଛି।
2015ରେ ସେ ଗୋଟେ ସାଇବାବା ଟେମ୍ପଲ ପ୍ରସାଦମ ପଡ଼ୁରେ ଚୋରି କରିଥିଲା। ସେ 18 କେଜି ଅର୍ଣ୍ଣାମେଣ୍ଟସ୍ ସେଇ ଜାଗାରୁ ଚୋରି କରିଥିଲା। ଆଉ ତାପରେ 2015ରେ ସେ ଧରା ପଡ଼ିଥିଲା, ତ ତାଠୁ 60 କେଜି ସିଲଭର ଅର୍ଣ୍ଣାମେଣ୍ଟସ୍ ଏବଂ 25 ଲକ୍ଷ କ୍ୟାସ୍। ତ ମାନେ ବହୁତ ବଡ଼ ସ୍କେଲରେ ଇଏ ଚୋରି କରୁଛି। ଇଏ ଫାଷ୍ଟ ରେକି କରୁଛି କେଉଁ ମନ୍ଦିରରେ ତାକୁ ବଡ଼ ଆମାଉଣ୍ଟ ମିଳିବ, ଆଉ ସେ ରେକି କଲା ପରେ ହିଁ ସେ କ୍ରାଇମଟା କମିଟ୍ କରୁଛି।
ସେ ଆମେ ଗଲାବେଳକୁ ସେ ମେନ୍ ଆମର ଅଫିସ୍ ରୁମ୍ ଯେଉଁଟା ଚାବି ଫାବି ଭାଙ୍ଗି ଦେଇଥିଲା। ଆଉ ସେଠୁ ନେଇକରି ସେ ଭିତରେ ଚାବି ଦେଇ ନେଇକରି ମେନ୍ ମନ୍ଦିର ଯେଉଁଟା ଅଛି, ସେ ମେନ୍ ମନ୍ଦିର ଭିତରେ ପଳେଇଲା। ତା ଭିତରେ ସୁନା ଥିଲା ସାର୍, ରୂପା ଥିଲା। ସୁନା 14 ଗ୍ରାମ କ'ଣ ସୁନା ଥିଲା ସାର୍, ରୂପା ଥିଲା। ଆଉ ମହାପ୍ରଭୁଙ୍କର ଯେଉଁ ଥାଳି, ଯେଉଁ ହାଣ୍ଡି, ଯେଉଁଟା ଆମର ପଞ୍ଚପାତ୍ର ସବୁ ଥିବ, ସେଇଟା ସବୁ ଚୋରି କରିଦେଲା ସାର୍।
ଅଭିଯୁକ୍ତ କହିଛି ସେ ଡବଲ MA ପଢ଼ିଛି, ଚାକିରି ମିଳିଲାନି। ଗୁହାରି କରିବାରୁ କିଛି ରାଜନେତା ଚୋରି ବାଟ ଦେଖାଇଛନ୍ତି, କିନ୍ତୁ ଏହା ଯୁକ୍ତିଯୁକ୍ତ ନୁହେଁ। ପାଠ ପଢ଼ି ଚାକିରି ନ ମିଳିଲେ ରୋଜଗାରର ଅନେକ ବାଟ ରହିଛି, ଚୋରି ଭଳି ଅପରାଧିକ ବାଟ ନୁହେଁ। ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।